ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ। ଏବେ ସହଜରେ ହିନ୍ଦୁ ଧର୍ମର ଏହି ଚାରୋଟି ପବିତ୍ର ଧାମକୁ ଭକ୍ତମାନେ ଯାଇପାରିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କଲେଣି କେନ୍ଦ୍ର ସରକାର। ଡିସେମ୍ବର 2016ରେ ପ୍ରଧାନମନ୍ତ୍ରୀ ମୋଦି ଚାରିଧାମ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି ପ୍ରକଳ୍ପର ମୂଲ୍ୟ ପ୍ରାୟ 160 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁ ସମୟରେ ଯାତ୍ରୀମାନଙ୍କୁ ଗମନାଗମନର ସୁବିଧା ଯୋଗାଇବା। ସେଥିପାଇଁ 900 କିଲୋମିଟର ଲମ୍ବା ସଡ଼କକୁ ପ୍ରଶସ୍ତିକରଣ କରାଯାଉଛି। ତେଣୁ ଆଉ ଡେରି କ'ଣ ପାଇଁ? ଆଜି ହିଁ ଚାରିଧାମ ପାଇଁ ଆଜି ହିଁ ବାହାରି ଯାଆନ୍ତୁ। କିନ୍ତୁ ହଁ, ଏହି ଯାତ୍ରା ପୂର୍ବରୁ ଚାରିଧାମ ମହାମାର୍ଗ ପ୍ରକଳ୍ପ ସହ ଜଡ଼ିତ କିଛି ତଥ୍ୟ ଜାଣି ରଖନ୍ତୁ, ଯାହା ଯାତ୍ରା ସମୟରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ହିନ୍ଦୁଙ୍କ ତୀର୍ଥଯାତ୍ରା ମଧ୍ୟରେ ରହିଛି ଦେବଭୂମି ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା। ଚାରିଧାମର ଏହି ଚାରୋଟି ପବିତ୍ର ମନ୍ଦିର ଉତ୍ତରାଖଣ୍ଡର ଗଢ଼ୱାଲ ଅଞ୍ଚଳରେ ଘେରି ରହିଛି। ଏହି ଚାରୋଟି ମନ୍ଦିର ହେଉଛି ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ। ଯମୁନୋତ୍ରୀ ହେଉଛି ଦେବୀ ଯମୁନାଙ୍କ ବାସସ୍ଥାନ। ଦେବୀ ଗଙ୍ଗାଙ୍କ ବାସସ୍ଥାନ ହେଉଛି ଗଙ୍ଗୋତ୍ରୀ। ଭଗବାନ ଶିବଙ୍କ ବାସସ୍ଥାନ ହେଉଛି କେଦାରନାଥ ଏବଂ ବଦ୍ରିନାଥ ହେଉଛି ଭଗବାନ ବିଷ୍ଣୁଙ୍କର ବାସସ୍ଥାନ। ହିନ୍ଦୁ ପୁରାଣ ଅନୁଯାୟୀ ପ୍ରତ୍ୟେକ ହିନ୍ଦୁ ନିଜ ପାପରୁ ମୁକ୍ତି ପାଇବାକୁ ଏବଂ ପରିତ୍ରାଣ ପାଇବା ପାଇଁ ଚାରିଧାମ ଯାତ୍ରା କରନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚାରିଧାମ ପ୍ରକଳ୍ପ ଯୋଗୁଁ ଏବେ ଚାରିଧାମ ପରିଦର୍ଶନ କରିବାକୁ ଚାହୁଁଥିବା ଭକ୍ତମାନଙ୍କ ପାଇଁ ଏହି ଯାତ୍ରା ଏବେ ଅତ୍ୟନ୍ତ ସୁବିଧାଜନକ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଚାରିଧାମ ପ୍ରକଳ୍ପ କ'ଣ, ଏହି ପ୍ରକଳ୍ପରେ କ'ଣ କାର୍ଯ୍ୟ କରାଯାଉଛି, କେଉଁ ପ୍ରକାରର ରାସ୍ତା ନିର୍ମାଣ ହେବ ଏବଂ ଭକ୍ତମାନେ କିପରି ଉପକୃତ ହେବେ। ଚାରିଧାମ ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ହିମାଳୟରେ ଥିବା ଏହି ଚାରିଧାମ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ତୀର୍ଥସ୍ଥାନକୁ ଯାତ୍ରୀଙ୍କ ପାଇଁ ସୁବିଧାଜନକ କରାଇବା। ଏହି ପ୍ରକଳ୍ପରେ ଚାରିଧାମ ଏବଂ କୈଳାସ ମାନସରୋବର ରାସ୍ତାର ଟନକପୁର ପିଥୋରାଗଡ଼ ରାସ୍ତାକୁ ସଂଯୋଗ ପାଇଁ 900 କିଲୋମିଟର ରାଜପଥକୁ ଚଉଡ଼ା କରାଯିବ। ଏହି ପ୍ରକଳ୍ପ ଅଧୀନରେ 12ଟି ବାଇପାସ୍, 15ଟି ଫ୍ଲାଏଓଭର, 107ଟି ଛୋଟ ବ୍ରିଜ୍ ଏବଂ 3889ଟି କଲଭର୍ଟ ନିର୍ମାଣ କରାଯିବ। ଏହି ପ୍ରକଳ୍ପର ମୂଲ୍ୟ 12,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 670 କିଲୋମିଟର ରାସ୍ତାର କାର୍ଯ୍ୟ ଚାଲିଛି ଏବଂ 645 କିଲୋମିଟରରେ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଶେଷ ହୋଇଛି। ଡିସେମ୍ବର 2022 ସୁଦ୍ଧା ଚାରିଧାମ ପ୍ରକଳ୍ପ କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ। ଏବେ ଆପଣଙ୍କୁ ଜଣାଇବୁ ଯେ ଏହି ପ୍ରକଳ୍ପକୁ ପୂରା କରିବା ପାଇଁ କାହାକୁ ଦିଆଯାଇଛି ଦାୟିତ୍ୱ। ଏହି ପ୍ରକଳ୍ପକୁ 53ଟି ଛୋଟ ବିଭାଗରେ ବିଭକ୍ତ କରାଯାଇଛି, ଯାହା ବିଭିନ୍ନ ଏଜେନ୍ସି ଦ୍ୱାରା ପରିଚାଳିତ ହେଉଛି। ଚାରିଧାମ ପ୍ରକଳ୍ପ ଉତ୍ତରାଖଣ୍ଡ ଲୋକ ନିର୍ମାଣ ବିଭାଗ, ସୀମା ସଡ଼କ ସଂଗଠନ, ଜାତୀୟ ରାଜପଥ ଏବଂ ଭିତ୍ତିଭୂମି ବିକାଶ ନିଗମ ଲିମିଟେଡ୍, ଜାତୀୟ ରାଜପଥ ଅଥରିଟି ଅଫ୍ ଇଣ୍ଡିଆକୁ ଏହାର ଦାୟିତ୍ୱ ଦିଆଯାଇଛି। ଚାରିଧାମ ଯାତ୍ରା ଉତ୍ତରାଖଣ୍ଡ ପର୍ଯ୍ୟଟନର ମେରୁଦଣ୍ଡ ବୋଲି ବିବେଚନା କରାଯାଏ। ରାଜ୍ୟର ଅର୍ଥନୀତିରେ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯାତ୍ରା ବେଳେ ଯାତ୍ରୀମାନଙ୍କୁ ରାସ୍ତାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଶେଷ କରି ବର୍ଷା ଦିନରେ ଭୂସ୍ଖଳନ, ପର୍ବତରୁ ପଥର ଖସିବା ଭଳି ସମସ୍ୟା ଆହୁରି ଅଧିକ ବଢ଼ିଯାଏ। ତେଣୁ ସମସ୍ତ ଋତୁରେ ସବୁ ସମୟରେ ଏହି ଚାରିଧାମକୁ ଆହୁରି ସୁଗମ କରିବାକୁ ଏହି ପ୍ରକଳ୍ପକୁ ବିସ୍ତାର କରୁଛନ୍ତି କେନ୍ଦ୍ର ସରକାର। ଆପଣ ଜାଣିଛନ୍ତି କି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଆଗାମୀ 200 ବର୍ଷ ଧରି ଯାତ୍ରୀଙ୍କୁ କୌଣସି ସମସ୍ୟା ଭୋଗିବାକୁ ପଡ଼ିବନି।